ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି କଦମ୍ବ ପିଠା। ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏଠାରେ ଏହି ବୋଲରେ ଫୁଲ୍ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡକୁ ଜନ୍ତି ନେବି। ଚାଉଳ ଗୁଣ୍ଡ ଜନ୍ତିବାର ପ୍ରୋସେସ୍ ମୁଁ କ୍ଷୀର ଗଇଁଠାରେ ଦେଖେଇଥିଲି। ଯଦି ଦେଖେଇ ନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖିନେବେ। ସେମ୍ ପ୍ରୋସେସ୍ରେ ମୁଁ ଏହି ଚାଉଳ ଗୁଣ୍ଡକୁ ଜନ୍ତି ନେଉଛି। ଯନ୍ତଣୀ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେଉଛି। ତା ଭିତରେ ମୁଁ ପୁର ପ୍ରସ୍ତୁତ କରି ନେଉଛି। ମୁଁ ଏହି କଡ଼େଇରେ 3 ସ୍ପୁନ୍ ତେଲ ଗରମ କରି ରଖିଛି। ସେଥିରେ 1 ସ୍ପୁନ୍ ଜିରା ପକାଇ ଫୁଟାଇ ନେଉଛି। ଜିରା ଫୁଟିଗଲା ପରେ ଗୋଟେ କଟା ପିଆଜ ପକାଇ ନେଉଛି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରି ନେଉଛି। ପିଆଜ ଫ୍ରାଏ ହେଇଯିବା ପରେ ସେଥିରେ ମୁଁ 1 ସ୍ପୁନ୍ର ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣର ସ୍ମେଲ୍ ଯିବା ଯାଏଁ 3-4 ମିନିଟ୍ ଭାଜି ନେଉଛି। ସେଥିରେ ଗୋଟେ କଟା ଟମାଟୋ ପକାଇ ଫ୍ରାଏ କରି ନେଉଛି। ତାପରେ 3ଟି କଟା କଞ୍ଚା ଲଙ୍କା ପକାଉଛି। ମୁଁ ଏଠାରେ ମସଲା ପକାଉଛି। ମସଲା ପାଇଁ ମୁଁ ଏଠାରେ ନେଇଛି ଧନିଆ ପାଉଡ଼ର ହାଫ୍ ସ୍ପୁନ୍ର, ଗରମ ମସଲା ହାଫ୍ ସ୍ପୁନ୍, ଚିଲି ପାଉଡ଼ର ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁକୁ ପକାଇ ଭଲ ଭାବେ ମିଶାଇ ନେଉଛି। ମସଲା ଲାଗିଯିବ, ସେଥିପାଇଁ ଟିକେ ପାଣି ପକାଇ ନେଉଛି। ତାପରେ ମୁଁ ଏଥିରେ ପକାଉଛି କାଟି ରଖିଥିବା ଗୋଟେ କଟା ଆଳୁ ଆଉ କିଛି ବନ୍ଧାକୋବିକୁ ପକାଇ ଭଲ ଭାବେ ମିଶାଇ ନେଉଛି। ସିଝିବା ପାଇଁ 5 ମିନିଟ୍ ଘୋଡ଼ାଇ ନେଉଛି। 5 ମିନିଟ୍ ପରେ ସେଥିରେ କିଛି ଗ୍ରୀନ୍ ମଟର ପକାଇ ନେଉଛି। ଲାଷ୍ଟରେ କିଛି କଟା ଧନିଆ ପତ୍ର ପକାଇ ଗ୍ୟାସ୍ ବନ୍ଦ କରି ନେଉଛି। ଏହା ଭଲ ଭାବେ ସିଝିନି, ହାଫ୍ ବଏଲ୍ ହେଇଛି। ଆଉ ହାଫ୍ ବଏଲ୍ ମୁଁ ଷ୍ଟିମ୍ କରିନେବି। ଏବେ ଯନ୍ତଣୀ ଥଣ୍ଡା ହେଇଗଲାଣି, ଭଲ ଭାବେ ଚକଟି ନେଉଛି। ଏଥିରେ ମୁଁ କଷି ରଖିଥିବା ଭେଜିଟେବୁଲ୍ ଷ୍ଟଫ୍ ଦେଇ ପିଠା ବନେଇ ନେଉଛି। ଏହିଭଳି ଭାବେ ମୁଁ ପିଠା ସବୁ ବନେଇ ନେଉଛି। ଏବେ ଷ୍ଟିମରରେ ତେଲ ଲଗେଇ ନେଉଛି। ବନେଇ ରଖିଥିବା ପିଠାରେ ପାଣି ହାତ ଲଗେଇ ମୁଁ ଅରୁଆ ଚାଉଳକୁ 1 ଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ଏବେ ଚାଉଳର କୋଟେଡ଼ କରି ନେଉଛି। ଏହି ପିଠାକୁ ଷ୍ଟିମରରେ ରଖି ଷ୍ଟିମ୍ କରି ନେଉଛି। 15 ମିନିଟ୍ ପରେ କଦମ୍ବ ପିଠା ଷ୍ଟିମ୍ ହେଇଗଲା, ଏବେ କାଢ଼ି ନେଉଛି। ଶୀତ ଦିନରେ ଏହି ପିଠା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିନେବେ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ଧନ୍ୟବାଦ।